ପାଣିକୋଇଲି ଠାରେ ଅତୁଲ ଅଟୋର ନୂତନ ସୋରୁମ ଉଦ୍ଘାଟନ ହୋଇଯାଇଛି। ଯାଜପୁର ଜିଲ୍ଲା ପାଣିକୋଇଲି ଠାରେ ଜିଲ୍ଲାରେ ପ୍ରଥମ ଥର ଏବଂ ଓଡ଼ିଶାରେ 19ତମ ଅତୁଲ ଅଟୋ ସୋରୁମ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଦିବସରେ ମୁଖ୍ୟ ଅତିଥି ଭାବେ ଅତୁଲ ଅଟୋର ମୁଖ୍ୟ ପରିଚାଳକ ଚିନ୍ମୟ କୁମାର ସ୍ୱାଇଁ ଏବଂ ଏରିଆ ମ୍ୟାନେଜର SP Panda ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସୋରୁମର ମୁଖ୍ୟ ପରିଚାଳକ SK Ghulam Murtaza ଗ୍ରାହକମାନଙ୍କ ପାଇଁ ନୂଆ ଅଟୋ କିଣିଲେ ଆକର୍ଷଣ ଉପହାର ସହିତ 5 ବର୍ଷର ଗାଡ଼ି ଇନ୍ସୁରାନ୍ସ ଫ୍ରି ମଧ୍ୟ କରାଇଥିଲେ। ଆଗାମୀ ଦିନରେ ଏହି ସୋରୁମ ଓଡ଼ିଶାର ନମ୍ବର 1 ସୋରୁମରେ ପରିଣତ କରାଯିବ ବୋଲି ଶାଖାର ମୁଖ୍ୟ SK Murshid କହିଥିଲେ। ଯାଜପୁର ବ୍ୟାସନଗରରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 1 ଓଡ଼ିଶା।